ଏଇଠି ସପୁରୀ, ଏଇଠି ତରଭୁଜ, ତାପରେ ଏଇଠି ସେଉ, ଯୋଉଟା ବେଶୀ ମିଠା ଲାଗିବ ଲେମ୍ବୁ ଚିପୁଡ଼ି ଦେବ ଫଳରେ। ଡାଳିମ୍ବ ବେଦେନା। ଆରେ ଏତେ ଲୋଡ଼ିଂ ସରିଗଲାଣି ତମର? ମୁଁ କ'ଣ ଧଳା ନାଲି ପଡ଼ିଗଲାଣି। ତୋତେ ଗୋଟେ କାର୍ଯ୍ୟ ଦିଆଗଲା, ଆଉ ତୁ 700 ml bottle କେତେଟା ବାଛିକି କାଢ଼ିଲୁ ଦେଖି।
प्यार की राह में चलना सी।
ଭାଇ, ଏତେ ବ୍ୟସ୍ତରେ କାହିଁ ଯାଉଛ? ଧୀରେ ଧୀରେ ଯାଅ। ଲେଟ୍ ହେଇଗଲାଣି। ମହାରାଷ୍ଟ୍ର ବୁଲିକି ଆସିଲ, ତମର କ'ଣ ଅଛି? ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଦୁଇ ଭାଇ ଏବେ ଡ୍ୟୁଟି ଚାଲିଲୁ। ଭାଇ ମୋର ଆଗରେ ଚାଲିଛି, ଦେଖନ୍ତୁ। ଆଜି ଇନଭେଣ୍ଟ୍ରି ଅଛି, ସେଥିପାଇଁ ଜଲ୍ଦି ଜଲ୍ଦି ସମ୍ପଦ ଭାଇ ଡ୍ୟୁଟିରେ ବ୍ୟସ୍ତ, କାଳେ ସାର୍ ପଳେଇ ଆସିବେ କି ଜଲ୍ଦି। ଚାଲ ଚାଲ। ହଁ, ଏବେ ପୋଷ୍ଟର ବା ଉଡ଼ି ଯାଉଛି ବୋଲି କାଢ଼ିକି ଥୋଇ ଦେଉଛନ୍ତି ଆଣିକି। ହଁ, ଏ champion trophy, ICC champion trophy, India Pakistan match ସରିଗଲେ ଆଉ ଦେଖେନା। ତ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ହୋଟେଲ ଭିତରେ। ସମ୍ପଦ ଭାଇର ମୋର, ଅଲି ଭାଇର ବୋଧେ ସେକେଣ୍ଡ ଡ୍ୟୁଟି ପଡ଼ିଛି, ଇନଭେଣ୍ଟ୍ରି ଆଜି ତ, ବଲୁ ଭାଇର ଛୁଟି। ତ ଆମେ ସବୁ ମିଳିମିଶି କଡ଼ାକଡ଼ି କରୁ। ଭିତରେ ରାକେଶ ଅଛି, ତାପରେ ଷ୍ଟାର୍ଟ ହେବ ଇନଭେଣ୍ଟ୍ରି। ଏବେ ଚାଲନ୍ତୁ ଭିତରକୁ ଯିବା। ସମୟ ହେବନି ଗାଇସ୍, ସେଥିପାଇଁ ଫୁଲ ବି ତୋଳି ଆଣି ପଳେଇ ଆସିଲି। ଠାକୁରଙ୍କ ପୂଜା ବି କରିଦେବା। ରବିବାର ହେବା କଥା, କିନ୍ତୁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଥିଲା, ହେଇପାରିଲାନି। କାଲି ହେବ ମ୍ୟାଚ୍, ସରି, ଆଜି ହେବ ଇନଭେଣ୍ଟ୍ରି। ଓପନ୍ କରିଦେବା, ବାର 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 ଲାଇଟ୍ ଅନ୍। ଏବେ ସବୁ ଖୋଲାଖୋଲି କରି ଲଗାଲଗି କରିବା, ତାପରେ ପୂଜାଟା ହେବ, ତାପରେ ସବୁ ବିୟର ଫିୟର କାଢ଼ିବା। ଆପଣମାନେ ପ୍ଲିଜ୍ ଗୋଟେ ଫଟାଫଟ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ମନେ କରି ଦେବେ। ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମାଆଙ୍କ ପୂଜା ସରିଗଲା। ତ ଏବେ ଚାଲନ୍ତୁ କାଢ଼ିକି ଲଗେଇବା ଡିସପ୍ଲେ। ରାକେଶ ସେପଟେ ଟିକେ କାମ କରୁଛି, ଗେଷ୍ଟ ଗୋଟେ ଆସିଲେଣି ଘରେ। ତ ରାକେଶ ଟିକେ ଆସିବ, ଆସିଲା ପରେ ଫ୍ରିଜ୍ରୁ କଡ଼ାକଡ଼ି କରିବା। ଫାଷ୍ଟ ଡିସପ୍ଲେ କାଢ଼ି ମୁଁ ଯାଉଛି ଲଗେଇଦେବି, ତାପରେ ଦେଖିବା କ'ଣ ହେଉଛି। ଫାଇନାଲ୍ ତ ଏପଟେ ଇଣ୍ଡିଆ ନ୍ୟୁଜିଲାଣ୍ଡ ଫିକ୍ସ ହେଇଗଲା। ଥିଲା ସେଇ ମ୍ୟାଚ୍ ଭଲ କରିଥିଲା, ଯେ ହାରିଥିବ ସେଇଟା। ତ ଭାଇ, ଆମର ଏବେ ବର୍ତ୍ତମାନ ଚାଲିଛି କଡ଼ାକଡ଼ି ବିୟର। ଅଲି ଭାଇ ତ ନାହିଁ, ରାକେଶ ଆସୁଛି ଆମର। ଲାଷ୍ଟ ଟାଇମ୍ ବି ଆଇଥିଲା, ଏଥରକ ବି ଆସିଛି। ବିୟର ଅଲରେଡ଼ି ସବୁ କଡ଼ା ସରିଲାଣି, କେବଳ ହେନିକେନ୍ ପାଇଣ୍ଟ କଡ଼ା ଚାଲିଛି। ଏପଟେ ଦେଖନ୍ତୁ, ରାକେଶ ତାର ଉପରେ ଖଞ୍ଜାରେ ବ୍ୟସ୍ତ। ଏଠି ତ ସବୁ ବ୍ରିଜର ୱାଟର ବଟଲ, ଥମ୍ସ ଅପ୍, ସ୍ପ୍ରାଇଟ୍ ସେଠି। ଏଠି ରହିଲା ବଡ଼ ବିୟର ସବୁ କଡ଼ା ହେଇଯାଇଛି। ରାକେଶ ବି କହୁଛି, ରାକେଶ କହୁଛି ମୋତେ ମଜା ଲାଗୁଛି ଏଥିରେ ସବୁ।
ଗନ୍ଧେଇଲା ରେ।
ଭିତରକୁ ପଶିବାକୁ ପଡୁଛି, ମାନେ ଏଠୁ ବିୟର କାଢି ଲଗେଇବ ଯାହା ପୁରା କ'ଣ କହିଲେ ଜିମ୍ରେ ୱାର୍କଆଉଟ୍ କରିବ ସେ।
ପଳେଇବ ପୁଣି ଟେବୁଲ ଦେଖୁଥା, ସେ ଟେବୁଲ।
ଗେଷ୍ଟ ପଳେଇବ, ହାତରୁ ମରିବୁ ରେ, ମହାରାଷ୍ଟ୍ରରୁ ଆଇଛୁ।
ଟେବୁଲ ଦେଖୁଥା।
ହଁ, ତୁ ତ ମହାରାଷ୍ଟ୍ରରୁ ଆଇଛୁ ଆଉ ଖାଲି ଛତ୍ରପତି ଶିବାଜୀ ମହାରାଜ କି ଜୟ। କାଲି ବୁଢ଼ା ସାଙ୍ଗେ କଥା ହୁଅନ୍ତୁ, କହିଲୁନି ବୁଢ଼ାକୁ, ସାର୍ ଛତ୍ରପତି ଶିବାଜୀ ମହାରାଜ କି ଜୟ। ଆରେ ଲାଷ୍ଟଟା ରହିଲା ରେ। ଜୟ ଜଗନ୍ନାଥ। ଆଉ ନାହିଁ, ଫାଇନାଲି ଶେଷ ହେଇଗଲା। ରାକେଶ କହୁଛି ମୋତେ ମଜା ଲାଗୁଛି। ମୁଁ କହିଲି ହଁ ହଁ, ନୂଆ ନୂଆ ପ୍ରେମ ନା, ସବୁ ମଜା ଲାଗେ। ବୁଢ଼ା ମଉସା କିଏ ଜଣେ ଆଇଲେଣି ମୋତେ ସକାଳୁ। ଯିବା। ହ୍ୟାଲୋ ଅଙ୍କଲ। ତ ଜଣେ ମଉସା ଆସିଥିଲେ, ସମ୍ପଦ ଦେଲା 20, ଆମେ ଦେଲୁ 20। ଜିନିଷ ତ କଡ଼ାକଡ଼ି ସରିଲାଣି, ଟିଫିନ୍ ହେଇନି, ଟିଫିନ୍ ହେବ। ଜୁସ୍ ଟିକେ ଖାଲି ଉପରେ ଲାଗିଛି। ତ ଠିକ୍ ଅଛି, ବିୟର ସବୁ ଗାଇସ୍, ସବୁ ଆଇଟମ୍ କଡ଼ା ହେଇଗଲା। ଏବେ ଖାଲି ବାକି ରହିଲା ଲିକର ଗାଡ଼ି ଲଗେଇଦେବା। ତାପରେ ସାର୍ କେତେବେଳେ ଆସିବେ, ଆସିଲା ପରେ ଇନଭର୍ଟର ହେବ। ତାପରେ ମୋତେ ଟିଫିନ୍ କରିବାର ଅଛି। ରାକେଶ, ଟିଫିନ୍ କରୁଛୁ? ରାକେଶ ତାର ଖାଇକି ପଳେଇବ। ସେ ବି କରିନି, ସେ ବି ଯିବ, ମୁଁ ବି ଯିବି। ଆପଣମାନେ ଗୋଟେ ପ୍ଲିଜ୍ ସାର୍ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ କରନ୍ତୁ, ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। କୋଉ ଗୁମ୍ଫାରେ ପଶିବାଠୁ ସହଜ ନୁହଁ ଇଏ।
ଯେଉଁ କେଭ୍ସ କୁହନ୍ତିନି, କେଭ୍ ଭିତରେ ପଶିକିରି ରିକ୍ସ ନେଇ ପଶିବ ଯାହା, ଏଠି ସବୁ କଡ଼ାକଡ଼ି କରି ଆସିବ।
ରହ ରହ, ଗୋଟେ ଧର।
ଧରି ଧରି କିଛି ହବ। ଆଉ ଯୋଉ ବୋତଲରେ ମଦ ନାହିଁ, ତାକୁ ଖାଲି ଏମିତି ଘିରି ଘିରି କରି ବୁଲାଅ।
ସାଢ଼େ କୋଡ଼ିଏ ସାଢ଼େ ଭାଙ୍ଗିଯିବ, ଧୀରେ ଧୀରେ ଖାଇଯିବ।
ଧର ଧର ଧର। ପୂର୍ବ ଜନ୍ମରେ ଭଲ କର୍ମ କଲେ ଏ ଜନ୍ମରେ ମଦ ବାରେ କାମ କରିବାକୁ ଚାନ୍ସ ମିଳେ। ଆଉ ପୂର୍ବ ଜନ୍ମରେ ଯଦି କୋଉଠି ଗୋଟେ ଅଧେ ଭୁଲ କରିଥିବୁ, ତାର ଫଳ ମିଳିବ, ବୋତଲ ପଡ଼ି ହାତରୁ ଭାଙ୍ଗିଯିବ, ଗୋଟେ ମାସ ଦରମା ପଳେଇବ। ଲୋକ ମଦ ପିଇ ଲୋକ ନିଶା ହେଇଯାଉଛି, ଲୋକ ବାଡ଼ିଆ ବାଡ଼ି ଟଣା ଟଣା କରୁନାହାନ୍ତି। ଆମେ ମଦ ନ ପିଇକି, ମଦ ବୋହିକି, ମଦ ହିସାବ କରିକି ଆମକୁ ନିଶା ହେଇଯାଉଛି।
मज़ा आया।
ଆମର ଟି ସାର୍ଟ ଗୋଟେ ଲୋକ ଶୁଙ୍ଘିବ, ସିଏ ତାକୁ ନିଶା ହେଇଯିବ। ତ ଏଇଟା ହେଉଛି ମୋର ଫେଭରେଟ୍ ବ୍ରାଣ୍ଡ, ସବା ଲାଷ୍ଟରେ ବାହାରିଛି, ମେନୁରେ ନାହିଁ ୟାର, ଆଉ ନା ମେନୁରେ ନାହିଁ, କିନ୍ତୁ ୟା ପାଖରେ ଅଛି। ତ ଗାଇସ୍, ଠିକ୍ ଅଛି, ଦେଖନ୍ତୁ ସବୁ କଡ଼ା ହେଇଗଲା, ବହୁତ ମଜାମସ୍ତି ହେଇଗଲା। ଯଦି ମଜାମସ୍ତି ନ ହୁଏ ତ ଠିକ୍ ସେ କାମ କରିହେବନି। ତା ସହିତ କାମ ଚାଲିବା ଦରକାର, ମଜାମସ୍ତି ଚାଲିବା, ଏଣ୍ଟରଟେନମେଣ୍ଟ ଚାଲିବା ଦରକାର। ତ ଏବେ ଦେଖନ୍ତୁ ସବୁ ଟୋଟାଲ କଡ଼ା ହେଇଗଲା। ଏପଟେ ରହିଲା ଆମର, ଭଲସେ ଦେଖାଉଛି। ତ ଏଠି ରହିଲା ଆମର କୋଲ୍ଡ ଡ୍ରିଙ୍କସ୍, ଏଠି ରହିଲା ୱାଇନ୍ସ, ତ ଡିସପ୍ଲେରେ ସବୁ ଲାଗିଯାଇଛି ବଟଲ। ଏଠି ରହିଲା ରେଡ଼ବୁଲ୍ ଟନିକ୍ ୱାଟର, ଆଉ ଏଠି ରହିଲା ବଡ଼ ବିୟର ଆଇଟମ୍ ସବୁ ଦେଖନ୍ତୁ, ପ୍ରିମିୟମ୍, କେପ୍ ଷ୍ଟ୍ରଙ୍ଗ, ଅଲ୍ଟ୍ରା, ଏଲିଫାଣ୍ଟ। ଆଉ ଏଠି ରହିଲା ସିରପ୍ ଆଇଟମ୍, କ୍ରସ୍। ଫ୍ରିଜ୍ ପୁରା ଖାଲି, କେବଳ ମଗ୍ ଅଛି ଫ୍ରିଜ୍ରେ। ସେଠି ରହିଲା ବ୍ରିଜର ଆଇଟମ୍, ୱାଟର ବଟଲ୍। ତ ଏଠି ସବୁ ଛୋଟ ବିୟର, ଏଠି ରହିଲା ଜୁସେସ୍, ଆଉ ଏଠି ରହିଲା ସବୁ ଲିକର ଆଇଟମ୍, ସବୁ କଢ଼ା ହେଇଗଲା। ସେଠି ଫ୍ରୁଟ୍ସ ଆଇଟମ୍, ୱାଟର ବଟଲ୍ ବି ସେପଟେ ଅଛି। ତ ଏବେ ଆମେ ଚାଲିଲୁ, ମୁଁ କରିକି ଆସିବି ଟିଫିନ୍। ଟିଫିନ୍ କରିକି ଆସିଲା ପରେ ସାର୍ ପଳେଇ ଆସିବେ, ତାପରେ ହେବ ଇନଭେଣ୍ଟରି। ହଉ, ରେଡ଼ି, ଆମେ ଖାଇକି ଆସୁ, ଖାଇକି ଆସୁ ଆମେ। Thank you. ତ ଚାଲନ୍ତୁ ଯିବା ଟିଫିନ୍ କରିବା, ଟିଫିନ୍ ସାରିକି ତାପରେ ଆସିବା। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ତେଲେଙ୍ଗାନା ସ୍ପେଶାଲ ମସଲା ରାଇସ୍। ଏଠି ଏମାନେ ଟିଫିନ୍ରେ ବି ମସଲା ରାଇସ୍ ଖାଆନ୍ତି। ତ ଆକୁ ଖାଇଦେବା, ଖାଇସାରିଲା ପରେ ଯିବା। ତୋତେ ଗୋଟେ କାର୍ଯ୍ୟ ଦିଆଗଲା, ଆଉ ତୁ 700 ml bottle କେତେଟା ବାଛିକି କାଢ଼ିଲୁ ଦେଖିବା। ସେ ବି ଚିନ୍ତା କରୁଛି କାଢ଼ିବ କୋଉ କୋଉ ବଟଲ। ହଁ, କାଢ଼।
କି ସୁନ୍ଦରୀ।
ଠିକ୍ ଅଛି।
ମଙ୍କି ସୋଲ୍ଡର।
ଏଇଟା ଶିବା ସହିତ ମଙ୍କି ସୋଲ୍ଡର, ମଙ୍କି ସୋଲ୍ଡର ଏଇଠି ଅଛି, ଏଇଠି ଅଛି।
ସୋଲ୍ଡର।
କାଢ଼ିଦେଲି ମଙ୍କି ସୋଲ୍ଡର।
ଗ୍ଲେନଫିଡିକ୍ସ।
ହଁ, ଗ୍ଲେନଫିଡିକ୍ସ ଠିକ୍ ଅଛି, ରାଇଟ୍। ଆଉ ଗୋଟେ?
ଆଉ ଜନି ୱାକର ବ୍ଲଣ୍ଡ। ବ୍ଲଣ୍ଡ ନାହିଁ ବୋଧେ, ନା ଅଛି?
ଜନି ୱାକର ବ୍ଲଣ୍ଡ ଅଛି, ସିଏ ଟକିଲା ଗୋଲ୍ଡ, ସେଇଟା ନୁହଁ, ଟକିଲା ଗୋଲ୍ଡ ସିଏ।
Blonde.
କାଢ଼େ କାଢ଼େ, ଖୋଜ ଖୋଜ ଖୋଜ। ବ୍ରାଣ୍ଡ ଜାଣିଯାଇଛୁ, କିନ୍ତୁ ବୋଟଲ ପାଇଲେ ହବ ନା ଆଉ। ନା ରେ, ବ୍ଲାକ୍ ଲେବୁଲ୍। ବାସ୍ ବାସ୍, ଠିକ୍ ପଏଣ୍ଟ ଧରିଛି, ଠିକ୍ ଧରିଛି।
This is four brand 700 ml.
ଏ ଚାରିଟା, ହଁ, ଗ୍ଲେନଫିଡିକ୍ସ, ତୋକି ସୁନ୍ଦରୀ, ଜନି ୱାକର ବ୍ଲଣ୍ଡ, ତାପରେ ମଙ୍କି ସୋଲ୍ଡର। ଏ ଚାରିଟା ହେଲା 700 ml brand. ଆଉ ଇଏ ତ ଅନଲିମିଟେଡ଼ ବ୍ରାଣ୍ଡ, ଆଉ ପିଇଥିବ ସରିବନି, ଆଉ ସେମିତି ବାହାରୁଥିବ ବୋଟଲରୁ ଇଏ ଆଉ। ତ ଫ୍ରେଣ୍ଡସ୍, ମୁଁ ଟିକେ ଗାର୍ଡ଼େନକୁ ଆସିବାରେ ଦେଖନ୍ତୁ, ଏଠି ଯେଉଁ ବଟଲ ଫଟଲ ସବୁ ଅଛି, ବଟଲ ସବୁ ଆର ବି ହିସାବ କରିବାକୁ ପଡ଼େ। ତ ଏଇଟାକୁ ଲେଖିକିରି ଅଲଗା ଦିଆକୁ ପଡ଼େ। ସେପଟେ ଏସିରେ ଲେଖିଦେଇ ଆସିଛି, ଏଇଟା ଲେଖା ହେବ ଗାର୍ଡ଼େନର, ଏଇଟା ଲିଷ୍ଟ କରିଦେଲେ ଏଇଟା ବି ଦେବାକୁ ପଡ଼ିବ। ଏଇଟା ଡକା ଯାଏନି, ଲେଖି ଦେଇଦେଲେ ସିଏ ତାଙ୍କର ଏଣ୍ଟ୍ରି କରିଦିଅନ୍ତି। ଏ ସିରପ୍ କ୍ରସେସ୍, ତ ଏଇଟାକୁ ବନେଇଦେବା। ସାର୍ ଆସିନାହାନ୍ତି, ସାର୍ ଆସିଲା ପରେ ଭିତରେ ଇନଭେଣ୍ଟରି ହେବ, ତାପରେ ଏଠି ହେବ, ଗାର୍ଡ଼େନ ହେବ, ଏଠି ହେଇନି, ଏଠି ହେବ। ଦେଖାଯାଉ କେତେବେଳେ ହେଉଛି, କ'ଣ ହେଉଛି। ଏପଟେ ଦେଖନ୍ତୁ ଡଟ୍ ବିୟର୍ ବି ଅଛି 50 ଲିଟର, ସେଥିରେ ବି ଲୁଜ୍ ଅଛି। ଗତକାଲି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଥିଲା, ଏକ୍ସପେକ୍ଟ ହିସାବରେ ଏତେ ବିଜନେସ୍ ହେଲାନି। କେତେବେଳେ କ'ଣ ହେଉଛି ଏମିତି କହିହେଉନି, କିନ୍ତୁ ଆମେ ଆମ ପ୍ରିପାରେସନ୍ ରହୁ, କେତେବେଳେ ହେଇଯାଏ କେତେବେଳେ ନ ହୁଏ। ତ କାଲି ଏତେ ଠିକ୍ଠାକ୍ ହେଲାନି, ସଣ୍ଡେ ଥିଲା, ଭାବିଥିଲୁ ଭଲ ଗେଷ୍ଟ ଆସିବ, ଇଏ ହେବ, କିନ୍ତୁ ହେଇପାରିଲାନି। ଠିକ୍ ଅଛି, ଯେଉଁଟା ପଳେଇଲାଣି ତାକୁ ଭାବି କିଛି ଲାଭ ନାହିଁ, ଆଗକୁ ବଢ଼ିବା ଜୀବନରେ। ଚାଲୁ, କେଉଁ ଯାଏ ଚାଲିଛି କାମ। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଏବେ ଲିଷ୍ଟ ହେଇଗଲା ଦେଖନ୍ତୁ ଏଠି। ତ ସିରପ୍ ହିସାବ ଶେଷ, ଏପଟେ କ୍ରସ୍ ହିସାବ ବି ଶେଷ। ଠିକ୍ ଅଛି, ଏବେ ଚାଲନ୍ତୁ ପଳାଇବା ଭିତରକୁ, ଦେଖିବା ସବୁ କ'ଣ କ'ଣ କାମ ରହିଲା।
A few moments later.
ଗୋଟେ ଆମର ଏତେ ଫାଷ୍ଟ ଇନଭେଣ୍ଟରି ସରୁ ସରୁ ଭର୍ତ୍ତି କରିବା ଲାଗିଗଲା। ବା ବା, ଭବିଷ୍ୟତ ଉଜ୍ଜଳ ତମର, ଆଗକୁ ଯିବ। ତ ଠିକ୍ ଅଛି ଗାଇସ୍, ଇନଭେଣ୍ଟରି ଶେଷ, ଚାଲନ୍ତୁ ଆକୁ ସବୁ ରିଟର୍ନ କରିଦେବା। ତ ଫ୍ରେଣ୍ଡସ୍, ଫାଇନାଲି ଇତିମଧ୍ୟରେ ଇଏ ଶେଷ ଦେଖନ୍ତୁ, ଆଉ ଇଏ ତ ପୁରା ଖାଲି ହେଇଯାଇଛି, ଆମେ ଭରି ଦେଇଛୁ।
ତ ଆକୁ ଭିତରେ ଲଗେଇଦେବା, ତାପରେ ଦେଖିବା ସେପଟେ ଆଉ କ'ଣ ରହିଲାଣି କାମ। ରାକେଶ ତାର ଯାଇକି ସେପଟେ ଅଛି। ତ ଏଇଟାକୁ ଲୋଡ଼ିଂ କରିଦେବା ଫାଷ୍ଟ, ଚାଲନ୍ତୁ ଦେଖିବା କ'ଣ ହେଉଛି ତାପରେ। ତ ଗାଇସ୍, ଏପଟେ ସବୁ ଦେଖନ୍ତୁ କଢ଼ା ହେଇକି ହିସାବ ପତ୍ର ମୁଁ ଦେଇଦେଲି। ତ ମୁଁ ଟିକେ ବ୍ୟସ୍ତ ଅଛି, ମୋ ପାଖରେ ଆଉ ସମୟ ନାହିଁ। ତ ରାକେଶ ତାର ଏକୁଟିଆ କାଢ଼ିଥିଲା, ଆଉ ଏକା ହିଁ ଲୋଡ଼୍ କରିବ। ସମ୍ପଦକୁ ଗଲେ ମୁଁ ପଠେଇବି। ସବୁ ବିୟର ଏପଟେ ହିସାବ ପତ୍ର ହେଇଗଲା, ସାରା ଆସି ହିସାବ ନେଇଗଲେଣି। ଜୁସ୍ ସେଠି ରହିଲା, ଏପଟେ କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ସବୁ ପଡ଼ିଛି, ଆଉ ଏଠି ରହିଲା ବିୟର ଆଇଟମ୍ ସବୁ। ତ ସେ ତାର ଏକା ଏକା କାଢ଼ିଥିଲା, ଏକା ଏକା ଭର୍ତ୍ତି କରିବ। ମୋ ପାଖରେ ସମୟ ନାହିଁ, ମୁଁ ଚାଲି ଷ୍ଟୋର୍ ଇନଭେଣ୍ଟ୍ରି କରିବି। ସେଠି ତ କିଛି ରେକର୍ଡ଼ିଂ ଫେକର୍ଡ଼ିଂ କରିହେବନି। ଇନଭେଣ୍ଟ୍ରି ସରିଲା ପରେ ଆପଣଙ୍କ ସହିତ ଦେଖା। ରାକେଶ, ଟାଟା ଟାଟା ଟାଟା।
गजब बेइज्जती। रेकड़ी बेड़ी କରିବନି।
चीटिंग करता है तू।
चलो चलो चलो, बाहर लगाओ इसको। खींचो खींचो। कुछ कहना चाहोगे?
नहीं।
ठीक है ठीक है, लगा दो फटाफट। ତ ଗାଇସ୍, ଲିକରର ସବୁ ହିସାବ ପତ୍ର ଶେଷ ଆଜିର। ଭୋକ ଜୋର କଲାଣି, ହେଲେ ଷ୍ଟୋର ବାକି ଅଛି, ଷ୍ଟୋରର ହିସାବ ଦିଆହେବ। ତ ୟାକୁ ଏବେ ବାହାରକୁ ନେଇ ଯାଇଥିଲୁ, କରିକି ପଳେଇ ଆସିଲୁ। ସେପଟେ ରାକେଶ ଫାକେଶ ତାଙ୍କର ଲୋଡ଼ିଂ କରୁଛନ୍ତି, କେଉଁ ଯାଏ ଗଲାଣି ଦେଖିବା ଟିକେ। ରାକେଶ କେତେ ଲୋଡ଼ କଲାଣି କରିନି, ଚାଲନ୍ତୁ ଆସିଲା ପରେ ଷ୍ଟୋର ଭିତରେ ହିସାବ ହେବ। ଆଉ ଥଣ୍ଡା କମିଯାଇଥିଲା, ପୁଣି ଥଣ୍ଡା ଜ୍ୱର ଟିକେ ଲାଗିଲାଣି, ଅଣ୍ଟା ଫଣ୍ଟା ପୁରା ଦରଜ ମାନେ ଅଲଗା ପ୍ରକାର। ତ ଆପଣମାନେ ୟାର ଗୋଟେ ପ୍ଲିଜ୍ ୟାର ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ଗୋଟେ କମେଣ୍ଟ କରିବେ। ଏତେ ସାରା ମଦ କେବେ ଦେଖିଛନ୍ତି କି ଦେଖିନାହାନ୍ତି, ସେଇଟା ବି ଗୋଟେ କମେଣ୍ଟ କରିବେ। ଦେଖନ୍ତୁ ପୁରା କେତେ ବିୟର ସବୁ ଅଛି, କେତେ ହୁସ୍କି ଫୁସ୍କି ବହୁତ କିଛି ଅଛି, ଆପଣ ଗୋଟେ କମେଣ୍ଟ କରନ୍ତୁ। ତ ଡ୍ରଙ୍କିଆର୍ଡ଼ର ପ୍ରଥମ ମଦ କାସାରୀ ରାକେଶ ଶର୍ମା କୁଜାଇ ଗଲେ, ଲିକର ହେଇଗଲା ଖାଲି ଷ୍ଟୋର ହିସାବ।
କାଲି
ଆରେ ଏତେ ଲୋଡ଼ିଂ ସରିଗଲାଣି ତମର? ଆଁ ଆଉ ତମେ ତ କାମରେ ଆମକୁ କାଟି ପଳେଇଲ। ଦେଖେ ଦେଖି ତମ ମୁହଁ କ'ଣ ଧଳାରୁ ନାଲି ପଡ଼ିଗଲା, ତମ ମୁହଁ କ'ଣ ଧଳାରୁ ନାଲି ପଡ଼ିଗଲାଣି।
ହଁ।
ଗୋରା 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 ପିଲାଟା ମୁହଁ ଶୁଖି କ'ଣ ହେଲାଣି ଦେଖିଲ। ଆଁ ତାଇ ଏପଟେ ସବୁ ଲୋଡ଼ିଂ କଲା, ଏଇ ସେଠି ସବୁ ଲୋଡ଼ିଂ କଲା, ଏଠି ଆଉ ଅଳ୍ପ ଅଛି, ଆକୁ ସବୁ ଲୋଡ଼ିଂ କରିବ। ତାପରେ ଏଠି ଜୁସ୍ ଫୁସ୍ ଅଳ୍ପ ଅଛି, ତାକୁ ଲୋଡ଼ିଂ କରିବ। ମାନେ କେତେ କାମ, କ'ଣ ଭାବି ତୁ ସୋମବାର ଡ୍ୟୁଟି ଆସିବ, ମୁଁ କାହିଁ ଜାଣିପାରୁନି। ହେଲା ସେଇ ସେଠି ସେ ଡବା ଫବା ସବୁ ପଡ଼ିଛି, ଓଲଟା ମୋଲଟା ହିଁ ସବୁ ପଡ଼ିଛି।
ସୋମବାର ଡ୍ୟୁଟି ମହଙ୍ଗା ପଡୁଛି।
ଏଇ ଥମ୍ସଅପ୍ ଗରମ ହେଇକି ଆଉ ଥରେ ଥଣ୍ଡା ହେଇଗଲାଣି। ତ ଗାଇସ୍, ଏମିତି କିଛି ଆମମାନଙ୍କର ଡ୍ୟୁଟି, ଆମେ ଜଷ୍ଟ ମଜାମସ୍ତି କରୁଥିଲୁ। କାମ ଏମିତି ସବୁ ଚାଲେ, ସପ୍ତାହକୁ ଥରେ ହିସାବ ପତ୍ର ଗଣାଗଣି। ତ ସିଏ ଯେହେତୁ ଅଲି ଭାଇ ନାହିଁ, ସିଏ କରୁଛି। ତ ମୋର ତ ମୁଁ ସେପଟେ ହିସାବ ପତ୍ର ଏଠୁ ଦେଇସାରିଲି, ସେପଟେ ଗଲି, ସେପଟେ ଲିକର ଦିଆ ସରିଲା ହିସାବ। ତାପରେ ହେବ ଆମର ଷ୍ଟୋରର ହିସାବ। ଆଉ ସେ ତ କିଛି ଦେଖେଇ ହେଉନି, ଆପଣମାନେ ଜାଣିଥିବେ। ଆଉ ଉପେନ୍ଦ୍ର ସାର୍ ତ ଗଲା ଗଲା, ମୋ ବ୍ଲଗ୍ ସବୁ 50% ବୁଡ଼େଇ ଦେଇଗଲା ସିଏ। ତ ଠିକ୍ ଅଛି, ଆଉ ଏବେ ଚାଲନ୍ତୁ, ଭୋକ କଲାଣି ଜୋରେ, ତାକୁ ବି ଭୋକ କରୁଛି କ'ଣ ସିଏ କହିପାରୁନି ମୁହଁରେ, କିନ୍ତୁ ଭିତରୁ ଜଣାପଡ଼ୁଛି ତାକୁ ଭୋକ କଲାଣି ବହୁତ। ହେଲା ସକାଳୁ ଗୋଟେ କାକୁଡ଼ି ଖାଇକି କାମ କରୁଛି, ଆଉ କିଛି ଖାଇନି ଏପର୍ଯ୍ୟନ୍ତ।
ଭାସିଗଲା ସେଇଠୁ।
ଆଉ ଠିକ୍ ଅଛି, ଚାଲନ୍ତୁ ଯିବା ଦେଖିବା କ'ଣ ହେଉଛି, କୋଉ ଗଲା। ଆଉ ଯାହା ତ ଆପଣ କରିବେ, ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା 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 ନା, ଧ ଏଇଠି ସପୁରୀ, ଏଇଠି ତରଭୁଜ, ତାପରେ ଏଇଠି ସେଉ, ତା ଦେହରେ ଅଛି ଲେମ୍ବୁ, ଯେଉଁଟା ବେଶୀ ମିଠା ଲାଗିବ ଲେମ୍ବୁ ଚିପୁଡ଼ି ଦେବ ଫଳରେ। ଏଠି ରହିଲା କମଳା, ତାପରେ ଏଠି ରହିଲା ଡାଳିମ୍ବ, ବେଦେନା। ହେଲା ନେ, ଏସବୁ ତୋତେ ଦିଆହେଲା, ଯାହା ଖାଇବୁ। ଆଉ ଯଦି ଖାଇବାକୁ କଷ୍ଟ ହେଉଛି, ଦାନ୍ତ ଫାନ୍ତ ନାହିଁ, ଦରଜ ହେଉଛି, ତାହେଲେ ସବୁ ସେ ଏଇ ଯେଉଁ ଫଳର ଏଇ ଜୁସ୍ ସବୁ ଏଠି ଅଛି।
ଜୁସ୍
ହେଲା ସମସ୍ତ ଜୁସ୍ ଅଛି, ମିକ୍ସ କରି ଗୋଟେ ମିକ୍ସ ଫ୍ରୁଟ୍ ଜୁସ୍ କରି ପିଇଦେବୁ। ଆମେ ଚାଲିଲୁ, ବାଏ ବାଏ, ଟାଟା। आराम से आराम से। अरे गिर गया गिर गया गिर गया। ए क्या है?
ये
लाइम सोडा।
Lime soda.
अच्छा, दारू तो नहीं बोलोगे, दारू होता तो अंदर से आता, ये सोडा है।
साल्ट नहीं है। दारू को तो हाँ, ये ओनली सोडा है, विथ स्वीट सोडा।
ठीक है ठीक है, गर्मी हो रहा, पी लो आराम से, मेरी तरफ से, मेरी तरफ से पी लो।
हाँ।
ଖାଇ ପିଇ ଏବେ ରୁମ୍କୁ ଫେରସ୍ତ। ଠିକ୍ ଅଛି, ଯିବା ରେଷ୍ଟ କରିବା, ତାପରେ ପୁଣି 6:30 ବେଳକୁ ସେଇ ଡ୍ୟୁଟି। 6:30 ବେଳେ ଦେଖା ହେବ ହୋଟେଲରେ।
4 hours later.
ସମସ୍ତଙ୍କୁ ଭାଇ ଶୁଭ ସନ୍ଧ୍ୟା। ସନ୍ଧ୍ୟାବେଳ ସମୟ, ଆଜି ସୋମବାର, ଗାର୍ଡ଼େନ୍ ଖୋଲା ହେବନି, ଆପଣମାନେ ଜାଣିଛନ୍ତି। ସୋମବାର ଆଜି ଗାର୍ଡ଼େନ୍ ବନ୍ଦ, କିଛି ଓପନ୍ ଫୋପନ୍ ହେଇନି। ଦେଖନ୍ତୁ କାଉଣ୍ଟର ବି ବନ୍ଦ, ଫ୍ରିଜ୍ ଫ୍ରିଜ୍ ବି ଚଲି ଆଇନି। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ଡ୍ୟୁଟିରେ। ଏବେ ଚାଲନ୍ତୁ ଯିବା ଭିତରକୁ, ଦେଖିବା ସବୁ କ'ଣ କ'ଣ ଚାଲିଛି। ଏପଟେ କ'ଣ ତାଲା ଫାଲା ଲାଗିଗଲାଣି ବୋଧେ, କି ଖୋଲା ଅଛି? ଏପଟେ ଖୋଲା ଅଛି, ଠିକ୍ ଅଛି। ଭିତରକୁ ଗଲେ ଆପଣଙ୍କ ସହିତ ଦେଖାହେବ। ଆସୁ ଆସୁ ଭିତରକୁ କାମ ବତେଇ ଦେଲେ, ମଗଟାକୁ ନେଇ ଫ୍ରିଜରେ ଲଗାଅ। ବିୟର ମଗ ଚିଲ୍ଡ ହେଲେ ଲୋକ ପିଇବେ ବିୟର। ସବୁଦିନ ପରି ଆଜି ବି ପଳେଇ ଆସିଲା ଆସୁ ଆସୁ ମକଟେଲ୍ ଅର୍ଡ଼ର, ପୋମୋଗ୍ରାନେଟ୍ କୁଲର ବନେଇବା ଚାଲନ୍ତୁ।
ସାମାନ୍ୟ ଗୋଟେ ମକଟେଲ୍ ପାଇଁ ଗାଇସ୍ କେତେ ପ୍ରକାର ପ୍ରିପାରେସନ୍। ଡାଳିମ୍ବ ଜୁସ୍, ଗୋଟେ ଡାଳିମ୍ବ କଟା ହେବ, ପୁଦିନା ପତ୍ର, ଲେମ୍ବୁ, ଗ୍ଲାସ୍, ଏଠି ଏତେ ଫ୍ରୁଟ୍ସ ରହିଲା। ଠିକ୍ ଅଛି, ବନେଇଦେବା ଚାଲନ୍ତୁ। ଭାଇ, ତମ ପାଇଁ ମୁଁ ସେଠୁ ଦୌଡ଼ିକି ଏଠିକି ଆଇଲି। ପିକ୍ଚର ଗୋଟେ ଅର୍ଡ଼ର ଅଛି, ଦେବି ବୋଲି ଆସିବି ଏସିରୁ। ତମେ ନିଜେ କାଢ଼ିକି ନେଇଥିଲେ ହେଇନଥାନ୍ତା? ଆଉ ଛାଡ଼, ଆସିଲେନି ତ କାଢ଼ିଦେବି, ଆଉ କାହିଁ ଆଉ। ସିକନ୍ଦର ଗୋଟେ ଅର୍ଡ଼ର ଆସିଛି, ମୁଁ ଏଠିକି ଆସିଲି କାଢ଼ିକି ଭାଇକି ଦେବି। ସିକନ୍ଦର ଭାଇ ଗାର୍ଡ଼େନରେ ଟେବୁଲ୍ କରୁଛି, ମାନେ ଗାର୍ଡ଼େନ ଓପନ୍ ନାହିଁ, ଦେଖନ୍ତୁ ବାର ପୁରା ବନ୍ଦ ଅଛି, କିନ୍ତୁ ଗେଷ୍ଟ ବସନ୍ତି, ସେପଟୁ ଆସିକି ସବୁ ଦିଆହେଉଛି, ଏଠି ସର୍ଭିସ୍ ଦିଆହେଉଛି। ଆଉ ହଉ ଶ୍ରୀକାନ୍ତ ଭାଇ, ହେଇଗଲା, ଧର। ଏ କ'ଣ 1.5 ଲିଟର ବିୟର ଏତେ ଓଜନ କ'ଣ ଲାଗୁଛି? ଧର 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 ଧର, ଚିୟର୍ସ। ଶ୍ରୀକାନ୍ତ ଭାଇ, ମୋତେ ହଇରାଣ କଲ ତମେ ତ। ଗାଈ ଦେଖନ୍ତୁ, ଆଉ ମୁହଁଟା ଏତେ ଚେପା ଅଛି ତ ଢାଳିଲା ବେଳକୁ ମଗରେ ବିୟର ଢାଳି ଯାଉଛି। ତ ଶ୍ରୀକାନ୍ତ ଦେଇଦେଲି, ଶ୍ରୀକାନ୍ତ ଭାଇ କହିଲେ ପୁଣି ଚେଞ୍ଜ କର। ଶ୍ରୀକାନ୍ତ ଭାଇ, ଭାଇକି ହଇରାଣ କଲ। ଆଉ କ'ଣ କରିବା, ହଉ ଢାଳିଦେବା ଛାଡ଼, ଭାଇ ତ ଆମର। ଆଉ ଭାଇଟା ଅସୁବିଧାରେ ପଡ଼ୁ, ଭାଇ କେବେ ଚାହିଁବ କି? ତ ସାଙ୍ଗମାନେ, ସୋମବାର ଜାଣିଥିବେ ପୁରା ଫ୍ରି, ସେପଟେ ସେମାନେ ମ୍ୟାଚ୍ ଏନ୍ଜୟ କରୁଛନ୍ତି, ଗେଷ୍ଟ ଅଛନ୍ତି। ତ ଏଗୁଡ଼ା ସବୁ ଆମେ ସିଲଭର ସରି ପିଇଲା ପରେ ଦେଇଦେବା, କାହିଁକିନା ଖୋଲା ରଖିବାଟା ଠିକ୍ ନୁହଁ, ଖରାପ ହେଇଯିବ, ବ୍ୟାକ୍ଟେରିଆ ବି ଆସିବେ। ତ ଖାଲି ବସିছে, ତା ଅପେକ୍ଷା ଏଗୁଡ଼ା ସବୁ ଯେମିତି ଥିଲା ସେମିତି ରଖିଦେବା। ଖାସ୍ ସେମିତି ବିଜନେସ୍ ନାହିଁ ସୋମବାର, ଜାଣିଥିବେ, ବସି ବସି ଟାଇମ୍ ପାସ୍। ତ ଟାଇମ୍ ହେଇଗଲାଣି ଆସି 11ଟା 10-15, ଆଉ 10-15 ମିନିଟ୍ ପରେ ବାର କ୍ଲୋଜ୍ ହେବ। ତ ଗାଇସ୍ ଟାଇମ୍ ହେଲା, ରଖିଦେବା ସବୁ। ତ ଆଜି ସୋମବାର, ସେଥିପାଇଁ 2ଟା ଟାୱାର ଯାଇଛି। ଆଇସ୍ କେମିତି ତା ଭିତରେ ରହିଛି ଦେଖନ୍ତୁ, 2ଟା ଟାୱାର ସେଲିଂ ହେଇଛି। ଆଉ ଯାହା ଯେମିତି ସବୁ ହୁଇସ୍କି ଫୁସ୍କି ସେଲ୍ ହେଇଛି। କ'ଣ କହୁଛ?
ପିକ୍ଚର।
ରାତି 12ଟାରେ ପିକ୍ଚର?
ଆଉ କ'ଣ କରିବା?
ହଁ, ଗାର୍ଡ଼େନକୁ ଯାଅ, ଶ୍ରୀକାନ୍ତ ଭାଇ ଅଛି, ନହେଲେ ଅଲି ଭାଇ ଡାକି ନେଇଯା, ଆଣିକି ଆସିବ।
ସେଠି ଅଛି ନା?
ଏଠି ପିକ୍ଚର ନାହିଁ, ତମେ ଯାଅ ସିଆଡ଼ୁ। ସଡ଼କର କ'ଣ ମନେ ପଡ଼ିଲା ରାତି 12ଟାରେ ପିକ୍ଚର, ମାନେ ଡ୍ରଟ୍ ବିୟର ଅର୍ଡ଼ର। ତ ଗାଇସ୍ ଏବେ ହେଇଗଲା ସବୁ ଅନ୍ଧାର, ଦେଖନ୍ତୁ କିଛି ଦେଖାଯାଉନଥିବ ଆପଣଙ୍କୁ, କେବଳ ସ୍ମୋକ୍ ଜୋନ୍ ଲାଇଟ୍ ଜଳୁଛି। ତ ଏପଟେ ଆମ ବାର କାଉଣ୍ଟର ବି ଅନ୍ଧାର। ଠିକ୍ ଅଛି। ତ ଗାଇସ୍ ଆଜିର ଡ୍ୟୁଟି ଖତମ, କାଲି ଅଛି ଛୁଟି। ତ ଆପଣଙ୍କ ସହିତ ଦେଖା ହେବ ଆଉ କିଛି ନୂଆ ଜିନିଷ ନେଇକି। ଠିକ୍ ଅଛି, ଆଜିର ବ୍ଲଗ୍ସ ଏଇଠି ଶେଷ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ସପୋର୍ଟ ନିଶ୍ଚିନ୍ତ କରିବେ ଆପଣ, ମୁଁ ଜାଣିଛି। ଆଉ ଗୋଟେ କମେଣ୍ଟ କରିବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ।
ହେଲେ ୱାଟର ବଟଲ।
ପୁଣି ଦେଖା ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଶଙ୍କର ଭାଇ, कुछ बोलना चाहोगे क्या?
नहीं, वाटर बॉटल ले लो।
ठीक है, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।